ଉପନିର୍ବାଚନ ସମ୍ପର୍କିତ ଖବରରୁ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ବିଜ୍ଞପ୍ତି ବି ପ୍ରକାଶ ପାଇନି, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ନୂଆପଡ଼ାରେ କିଏ ଜିତିବ ଏବଂ କିଏ ପ୍ରାର୍ଥୀ ହେବ ତାହାକୁ ନେଇକି ଜୋରଦାର ଚର୍ଚ୍ଚା ହୋଇଯାଇଛି। ଏବଂ ୟାର ଭିତରେ କିଏ ପ୍ରାର୍ଥୀ ହେବେ, ଗ୍ରାଉଣ୍ଡରେ କାହାର ଦବଦବା, ତାକୁ ନେଇକି ମଧ୍ୟ ଅନେକ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଗ୍ରାଉଣ୍ଡରେ ଜୋରଦାର ସରଗରମ ଚର୍ଚ୍ଚା। ଏଥର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ସମ୍ଭାବ୍ୟ ପ୍ରାର୍ଥୀ ହୋଇପାରନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଆପଣ ଜାଣନ୍ତି, ଗତଥର ସେ ନିର୍ବାଚନ ଲଢ଼ି ଯେହେତୁ ତୃତୀୟ ସ୍ଥାନରେ ରହିଥିଲେ, ତାଙ୍କ ବାପା ବସନ୍ତ ପଣ୍ଡା ପୂର୍ବତନ ରାଜ୍ୟ ବିଜେପି ସଭାପତି ରହିବା ସାଙ୍ଗକୁ ସାଂସଦ ଥିଲେ, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା। ସେହିପରି ବିଜେଡି କଥା କହିବା, ଜୟ ଢୋଲକିଆଙ୍କ ନାଁକୁ ନେଇକି ଚର୍ଚ୍ଚା। ସେ ମଧ୍ୟ ଗତକାଲି ନ୍ୟୁଜ୍ 18 ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିସାରିଛନ୍ତି, ନବୀନ ବାବୁ ତାଙ୍କୁ ଯାହା କହିବେ ତାଙ୍କ କଥା ମାନିବେ। ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରୁ ବିଜେଡି ବିଧାୟକ ଥିଲେ, ମୋଷ୍ଟ ପପୁଲାର ଲିଡର, ଚାରି ଚାରି ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ଜୟଙ୍କୁ ପ୍ରାର୍ଥୀ କରାଗଲେ ଅନୁକମ୍ପା ଭୋଟ ମିଳିବାର ସମ୍ଭାବନା ଅଧିକ। ତା ଛଡ଼ା ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି, ସମାଜସେବା ମଧ୍ୟ କରନ୍ତି। ଆଉ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ଘାସିରାମ ମାଝୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ। ଗ୍ରାସ ରୁଟ୍ରେ ତାଙ୍କର ଭଲ ସଂଗଠନ ରହିଛି, ଜଣେ ପୁରା ଆଦିବାସୀ ଚେହେରା। ଏବେ ନୂଆପଡ଼ାରେ ଏହି ତିନି ଜଣ ନେତାଙ୍କୁ ନେଇ ଚର୍ଚ୍ଚା ଅଧିକ ହେଉଛି।